ତା ଗୀତକୁ ଡାଇଲଗ ବାଡ଼େଇବ।
ଦେବର୍ଷି।
ସଂସାରେ ବିଦିତ।
ସଂସାରେ ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ, କାହିଁ ପାଇଁ ପିତା ନିନ୍ଦା କରୁଛ?
ଭାବିଛ କି?
ଭାବିଛ କି ଧାତା ନିନ୍ଦା କରି ଫେରାଇବ ପ୍ରାସାଦ ମୋହର?
ନାଇଁ।
ନାଇଁ, ନ ଶୁଣିବି ହିତ ବାକ୍ୟ ତବ।
ମନେ ହେତୁ କର।
ଆରେ ମନେ ହେତୁ କର। କିଏ ରାଜଶ୍ରୀ ବାନ୍ଧି ରହିଅଛି, କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ଅନ୍ତିମେ ହୁଅନ୍ତି ନିଧନ।
ଆୟୁଷ।
ମନେ କର ବୀର, ସତ୍ୟଯୁଗେ
ହିରଣ୍ୟକଶିପୁ ବ୍ରହ୍ମାଙ୍କ ଠାରୁ
ହିରଣ୍ୟକଶିପୁ ବ୍ରହ୍ମାଙ୍କ ଠାରୁ ପାଇଥିଲେ ବର।
କହିବ?
କହ କି ବୀର, କାହିଁକି ସେହି ଅବୀର ହୋଇଣ?
ହେ ଦେବର୍ଷି।
ହେ ଦେବର୍ଷି।
ବ୍ରହ୍ମାର ଦେବେ।
ବ୍ରହ୍ମା ବର ଦେବେ ହେଉଛି ବିଫଳ। ଏବେ ଚଳିଯିବି ମୃତ୍ୟୁଞ୍ଜୟୀ ଶିବଙ୍କ ନିକଟେ।
ତାଙ୍କ ପାଶେ ଯାଇ।
ତାଙ୍କ ପାଶେ ଯାଇ କରିବି ତପସ୍ୟା, ସିଦ୍ଧି ପ୍ରାପ୍ତ ହୋଇ ଫେରିବି କଟକେ।
ସିଏ ତ ପାଗଳା।
ସିଏ ତ ପାଗଳା ଅଟନ୍ତି ସେ ଭୋଳା, ଭୋଳାନାଥ ବୋଲି ଡାକନ୍ତି।
ଭୋଳା।
ବର ଦେଲେ କୁଟ କରି ଦେଉଥାନ୍ତି, ବର ଦେଲେ କୁଟ କରି ଦେଉଥାନ୍ତି।
କପଟକୁ ସେହି ମାଇଚିଆ, କପଟକୁ ସେହି ମାଇଚିଆ, କାଳେ କାଳେ ଶତ୍ରୁ ଆମ୍ଭର ସିନା ତାରା ଆମ୍ଭର। ସତ୍ୟରେ ମୋହିନୀ ହୋଇଣ ଗଲା ଦେବତା ମାନଙ୍କୁ। ସତ୍ୟରେ ମୋହିନୀ ହୋଇଣ ଗଲା ଦେବତା। ବାମନ ହୋଇଣ ବଳିକୁ ଚାପିଲା, ବାମନ ହୋଇଣ ବଳିକୁ ଚାପିଲା, ରାକ୍ଷସଙ୍କ ଗର୍ବ କରଇ ଚୁନା।
କାହାକୁ ଜପିଲେ ହେବୁ ବଳିଆନ, କାହାକୁ ଜପିଲେ ହେବୁ ବଳିଆନ, ନ ଜାଣି ବ୍ରହ୍ମକୁ ଡାକିବୁ।
ଦେବର୍ଷି, ସଂସାରେ ଗୀତ।
ସରିଗଲା।
ତମେ ତମ କଥା ନା ମୟୂର କଥା ଅଛି।
ତା ଗୀତକୁ ଡାଇଲଗ ବାଡ଼େଇବ।
ଦେବର୍ଷି।
ସଂସାରେ ବିଦିତ।
ସଂସାରେ ବିଦିତ ତୁମେ ବ୍ରହ୍ମାଙ୍କ ନନ୍ଦନ, କାହିଁ ପାଇଁ ପିତା ନିନ୍ଦା କରୁଛ?
ଭାବିଛ କି?
ଭାବିଛ କି ଧାତା ନିନ୍ଦା କରି ଫେରାଇବ ପ୍ରାସାଦ ମୋହର?
ନାଇଁ।
ନାଇଁ, ନ ଶୁଣିବି ହିତ ବାକ୍ୟ ତବ।
ମନେ ହେତୁ କର।
ଆରେ ମନେ ହେତୁ କର।
କହ କି ରହିଲା କି ସେହି ଅବୀର ହୋଇନା?
ହେ ଦେବର୍ଷି, ବ୍ରହ୍ମାର ଦେବେ
ହେ ଦେବର୍ଷି, ବ୍ରହ୍ମା ବର।